ଅଗଷ୍ଟ ୯ ତାରିଖ ବିଶ୍ଵ ଆଦିବାସୀ ଦିବସ ପାଳନ କରିବା ନିମନ୍ତେ ବୈଠକ। କୋରାପୁଟ ଜିଲ୍ଲାରେ ୧୪ଟି ବ୍ଲକର ସମସ୍ତ ଅଧିବାସୀ ସମାଜର କର୍ମକର୍ତ୍ତାଗଣ ଏକ ବୈଠକ କରିଥିଲେ। ଉକ୍ତ ବୈଠକରେ ଆସନ୍ତା ଅଗଷ୍ଟ ୯ ତାରିଖ ବିଶ୍ଵ ଆଦିବାସୀ ଦିବସ ପାଳନ କରାଯିବ। ଉକ୍ତ ୯ ତାରିଖରେ ସୂର୍ଯ୍ୟମହଲଠାରେ ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କୁ ନିଜର ପାରମ୍ପରିକ ପୋଷାକ ପିନ୍ଧି ବାଦ୍ୟଯନ୍ତ୍ର ସହ ଆଦିବାସୀ ନାଚ ଶୋଭାଯାତ୍ରା କରି ଜୟପୁର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବା ନିମନ୍ତେ ଆଲୋଚନା କରିଥିଲେ।
ଅଛି ଜିତେନ୍ଦ୍ର ନାୟକ, ମୁଁ ଜୟପୁର ବ୍ଲକ ଆଦିବାସୀ ସଂଘର ସଭାପତି। ଆମର ଅଗଷ୍ଟ ୯ ସାରା ଦେଶରେ ନାହିଁ, ସାରା ପୃଥିବୀରେ ଯେତେ ଜଣ ଆଦିବାସୀ ଅଛୁ, ଆମେ ସେଦିନ ବହୁତ ଆନନ୍ଦ ଉତ୍ସବ କରିକିରି ମନଉଛୁ। ଏ ବର୍ଷ ନାହିଁ, ସବୁ ବର୍ଷ ଚାଲିଛି, ସବୁ ଏରିଆରେ ଚାଲିଛି। ତେଣୁକରି ଆମେ ଏଥର ଜୟପୁର ବୈପାରିଗୁଡ଼ା ବ୍ଲକ ମିଳିତ ଭାବରେ ଜୟପୁର ସହରରେ ଏଇ ପ୍ରୋଗ୍ରାମଟା କରିବୁ ବୋଲି ଆମେ ନିର୍ଦ୍ଧାରିତ କରିଛୁ। ଆମର ଯିଏକି ଜୟପୁର ସୂର୍ଯ୍ୟମହଲର ବାଣ୍ଡାବାଗ ସେଇ ମନ୍ଦିରରେ ଆମର ପୂଜା ଅର୍ଚ୍ଚନା କରିକିରି ଆମେ ରାଲି ମାଧ୍ୟମରେ ସବ୍ କଲେକ୍ଟର ପାଖରେ ଯାଇକି ମେମୋରାଣ୍ଡମ୍ ଦେଇକିରି ଆମ ନାଚ ଗୀତ, ଆମର ଯେତେ ବେଶଭୂଷା, ଆମର ସବୁ ସମାଜର, ଆମର ଜୟପୁର ବୈପାରିଗୁଡ଼ା ମିଶିକିରି 13 ଗୋଟି ଜାତିର, 13 ଗୋଟି ସମାଜର ଲୋକ ଏଠି ବସବାସ କରୁଛୁ। ସମସ୍ତ ପ୍ରକାର ଆଦିବାସୀ ଭାଇମାନେ ମିଳିତ ଭାବରେ ଏଇଟା ରାଲି କରି ମେମୋରାଣ୍ଡମ୍ ଦେବୁ। ଦେଖନ୍ତୁ, ସବୁ କ୍ଷେତ୍ରରେ ଥାଏ ଯେମିତି ଆଇଟମ୍ ସଙ୍ଗ, ଆଇଟମ୍ ଯେମିତି ଗୀତରେ, ଯେମିତି ଫିଲ୍ମରେ ଯେମିତି ଗୋଟେ ଆଇଟମ୍ ନଥିଲେ ମଜା ନାହିଁ, ସେମିତି ନେଇକିରି ଆମର ଲୋକମାନଙ୍କୁ ଖାଲି ଫ୍ରଣ୍ଟ ଲାଇନ୍ରେ ଟିକେ ଆଇଟମ୍ ଡ୍ୟାନ୍ସ କଲା ଭଳିଆ କରାଇ ଦେଉଛନ୍ତି। କିନ୍ତୁ ଆମର ଆଦିବାସୀ ନୃତ୍ୟକୁ ପ୍ରାଧାନ୍ୟ ଦିଆଯାଉନାହିଁ ନା କୌଣସି କ୍ଷେତ୍ରରେ କିଛି ସମାଧାନ କରାଯାଉନାହିଁ। ତେଣୁକରି ଆମେ ସବୁ ସମାଜ, ପୁରା ଓଡ଼ିଶାର ଆଦିବାସୀ ସଂଘ, ଯିଏ ଆମର ଓଡ଼ିଶା ଆଦିବାସୀ ସଂଘ ଅଛୁ, ସମସ୍ତେ ମିଳିମିଶିକିରି ଆମର ଆଦିବାସୀ ନୃତ୍ୟକୁ ଯେମିତି ପ୍ରାଧାନ୍ୟ ଦିଆଯିବ, ସେଇଟା ନେଇକିରି ଆମେ ସରକାରଙ୍କୁ ଅବଗତ ଜଣାଇବୁ।
ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।